କରିଦେଲେ ବୈଭବ ସୂର୍ଯ୍ୟବଂଶୀ। ଯାହାଙ୍କୁ ଛୋଟ ପିଲା କହୁଥିଲେ, ଆଜି ସେ ବିଶ୍ୱ ରେକର୍ଡ କରିଛନ୍ତି। ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ। ଆଜି ଆମେ କହିବାକୁ ଯାଉଛୁ ଏମିତି ଜଣେ ଯୁବ କ୍ରିକେଟରଙ୍କ କଥା, ଯେ ନିଜ ବ୍ୟାଟିଂରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତ ସେ ହେଲେ ବୈଭବ ସୂର୍ଯ୍ୟବଂଶୀ। ତ ହଁ ଦର୍ଶକ ବନ୍ଧୁ, ଗୋଟିଏ ସମୟରେ ଅନେକ ଲୋକ କହୁଥିଲେ, ଏ ତ ଏକ ଛୋଟ ପିଲା, ବଡ଼ ଖେଳାଳିଙ୍କ ସାମ୍ନାରେ କ'ଣ କରିପାରିବ? କିନ୍ତୁ ଆଜି ସେହି ଛୋଟ ପିଲା ନିଜ ପ୍ରତିଭା, ପରିଶ୍ରମ ଏବଂ ନିର୍ଭୀକ ବ୍ୟାଟିଂ ଦ୍ୱାରା ବଡ଼ ବଡ଼ ତାରକା ଖେଳାଳିଙ୍କୁ ମଧ୍ୟ ପଛରେ ପକାଇ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ବୈଭବଙ୍କ ବ୍ୟାଟରୁ ଚାରି ଓ ଛକାର ବର୍ଷା ଦେଖି ସମସ୍ତ କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଯାଇଛି। ଏତେ କମ୍ ବୟସରେ ଏତେ ବଡ଼ ସଫଳତା ହାସଲ କରି ସେ ପ୍ରମାଣ କରିଛନ୍ତି ଯେ ବୟସ ନୁହେଁ, ପ୍ରତିଭା ଓ ପରିଶ୍ରମ ହିଁ ସଫଳତାର ଅସଲ ପରିଚୟ। ଆଜି ବୈଭବଙ୍କ ନାମ କେବଳ ଭାରତରେ ନୁହେଁ, ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚାର ପାଲଟିଛି। ତାଙ୍କ ଖେଳକୁ ଦେଖି ପୂର୍ବତନ କ୍ରିକେଟର ଏବଂ ବିଶେଷଜ୍ଞମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ତ ହଁ ବନ୍ଧୁଗଣ, ଜୀବନରେ କେବେ ବି କାହାକୁ ଛୋଟ ବୋଲି ଅବହେଳା କରିବା ଉଚିତ ନୁହେଁ, କାରଣ ସୁଯୋଗ ମିଳିଲେ ସେହି ଲୋକ ଦିନେ ଇତିହାସ ସୃଷ୍ଟି କରିପାରେ। ବୈଭବ ସୂର୍ଯ୍ୟବଂଶୀ ତାଙ୍କର ଜୀବନ୍ତ ଉଦାହରଣ। ତାଙ୍କ ସଫଳତା ଆଜି ଲକ୍ଷ ଲକ୍ଷ ଯୁବ ଖେଳାଳିଙ୍କ ପାଇଁ ପ୍ରେରଣା। ସେ ଦେଖେଇ ଦେଇଛନ୍ତି ଯେ କଠିନ ପରିଶ୍ରମ, ଆତ୍ମବିଶ୍ୱାସ ଓ ନିଜ ଉପରେ ଭରସା ଥିଲେ ଯେକୌଣସି ସ୍ୱପ୍ନକୁ ସାକାର କରି ହୋଇପାରେ। ଏବେ ସମସ୍ତଙ୍କ ନଜର ବୈଭବ ପରବର୍ତ୍ତୀ ଇନିଂସ ଉପରେ। ସେ ଆଗକୁ ଆଉ କେତେ ରେକର୍ଡ ଭାଙ୍ଗିବେ ଏବଂ ଭାରତ ପାଇଁ କେତେ ବଡ଼ ସଫଳତା ଆଣିବେ, ତାହା ଦେଖିବାକୁ ସମସ୍ତ କ୍ରିକେଟ ଜଗତ ଅପେକ୍ଷା କରିଛି। ଆପଣଙ୍କ ମତରେ ବୈଭବ ସୂର୍ଯ୍ୟବଂଶୀ ଭବିଷ୍ୟତରେ ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାର ହୋଇପାରିବେ କି? ବନ୍ଧୁଗଣ, ଆଜି ବୈଭବ ସୂର୍ଯ୍ୟବଂଶୀଙ୍କ ନାମ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱ କ୍ରିକେଟରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁମାନେ କେବେ ତାଙ୍କୁ ହାଲୁକାରେ ନେଉଥିଲେ, ସେମାନେ ଆଜି ତାଙ୍କ ବ୍ୟାଟିଂର ପ୍ରଶଂସା କରିବାକୁ ବାଧ୍ୟ ହେଉଛନ୍ତି। ମାଠକୁ ଓହ୍ଲାଇବା ମାତ୍ରେ ବୈଭବଙ୍କ ଆତ୍ମବିଶ୍ୱାସ ସ୍ପଷ୍ଟ ଦେଖାଯାଏ। ସେ ବଡ଼ ନାମକୁ ଦେଖି ଭୟ କରନ୍ତି ନାହିଁ, ବରଂ ନିଜ ଖେଳ ଉପରେ ଭରସା ରଖି ପ୍ରତ୍ୟେକ ବଲକୁ ସକାରାତ୍ମକ ଭାବରେ ଖେଳନ୍ତି। ଏହି ସାହସ ହିଁ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଛି। ତ ହଁ ଦର୍ଶକ ବନ୍ଧୁ, କ୍ରିକେଟ ବିଶେଷଜ୍ଞମାନଙ୍କର କହିବା କଥା, ଯଦି ବୈଭବ ଏପରି ଅତ୍ୟନ୍ତ ପ୍ରଦର୍ଶନ ଜାରି ରଖନ୍ତି, ତେବେ ଆଗାମୀ ଦିନରେ ସେ ଭାରତୀୟ କ୍ରିକେଟର ଏକ ବଡ଼ ସ୍ତମ୍ଭ ହୋଇପାରନ୍ତି। ଅନେକ ତାଙ୍କ ଭିତରେ ଭବିଷ୍ୟତର ସୁପରଷ୍ଟାର ଝଲକ ଦେଖୁଛନ୍ତି। ବନ୍ଧୁଗଣ, ଏଠାରେ ଗୋଟିଏ କଥା ମନେ ରଖିବା ଦରକାର, ସଫଳତା କେବେ ବି ଗୋଟିଏ ଦିନରେ ଆସେ ନାହିଁ। ଏହା ପଛରେ ଥାଏ ବର୍ଷ ବର୍ଷର କଠିନ ପରିଶ୍ରମ, ଅଭ୍ୟାସ, ଶୃଙ୍ଖଳା ଏବଂ ଅସୀମ ଧୈର୍ଯ୍ୟ। ବୈଭବ ସୂର୍ଯ୍ୟବଂଶୀଙ୍କ ଯାତ୍ରା ମଧ୍ୟ ସେହି କଥାକୁ ପ୍ରମାଣ କରୁଛି। ଏବେ ଦେଖିବାକୁ ବାକି ରହିଲା, ସେ ଆଗାମୀ ମ୍ୟାଚ୍ ଗୁଡ଼ିକରେ କେଉଁ କେଉଁ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ ଏବଂ ଭାରତୀୟ କ୍ରିକେଟକୁ କେତେ ଉଚ୍ଚତାକୁ ନେଇଯିବେ। ହଁ, ବୈଭବ ସୂର୍ଯ୍ୟବଂଶୀଙ୍କ ସଫଳତା ଆଜି ଲକ୍ଷ ଲକ୍ଷ ଯୁବ ଖେଳାଳିଙ୍କ ପାଇଁ ଏକ ବଡ଼ ପ୍ରେରଣା। ସେ ପ୍ରମାଣ କରିଛନ୍ତି ଯେ ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେହି ସ୍ୱପ୍ନକୁ ସତ କରିବା ପାଇଁ ଅନେକ ତ୍ୟାଗ, ଅନେକ ପରିଶ୍ରମ ଏବଂ ନିଜ ଉପରେ ଅଟୁଟ ବିଶ୍ୱାସ ଦରକାର। ଆଜି ସୋସିଆଲ ମିଡିଆରୁ ଆରମ୍ଭ କରି କ୍ରିକେଟ ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତେ ବୈଭବଙ୍କ ବ୍ୟାଟିଂକୁ ନେଇ ଆଲୋଚନା କରୁଛନ୍ତି। ତାଙ୍କ ପ୍ରତ୍ୟେକ ଇନିଂସରେ ଆକ୍ରମଣାତ୍ମକ ମନୋଭାବ, ଧୈର୍ଯ୍ୟ ଏବଂ ସଠିକ୍ ସଟ୍ ଚୟନ ଦେଖିବାକୁ ମିଳୁଛି। ଏହା ହିଁ କାରଣ, ଆଜି ତାଙ୍କ ନାମ ଭାରତର ଉଦୀୟମାନ କ୍ରିକେଟରଙ୍କ ତାଲିକାରେ ଅତ୍ୟନ୍ତ ସମ୍ମାନର ସହିତ ନିଆଯାଉଛି। ଅନେକ ପୂର୍ବତନ ଖେଳାଳି ମଧ୍ୟ କହୁଛନ୍ତି ଯେ ଯଦି ବୈଭବ ଏପରି ପ୍ରଦର୍ଶନ ଜାରି ରଖନ୍ତି, ତେବେ ସେ ଆଗାମୀ ବର୍ଷଗୁଡ଼ିକରେ ଭାରତୀୟ କ୍ରିକେଟର ଏକ ବଡ଼ ମୁହଁ ହୋଇପାରନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, କୌଣସି ମଣିଷକୁ ତାଙ୍କ ବୟସ ଦେଖି ବିଚାର କରିବା ଉଚିତ ନୁହେଁ। ପ୍ରତିଭାର କୌଣସି ବୟସ ନଥାଏ। ସୁଯୋଗ ମିଳିଲେ ଏବଂ ପରିଶ୍ରମ କଲେ ଛୋଟ ବୟସରେ ମଧ୍ୟ ବଡ଼ ବଡ଼ ଇତିହାସ ସୃଷ୍ଟି କରାଯାଇପାରେ। ବୈଭବ ସୂର୍ଯ୍ୟବଂଶୀ ତାହାର ଜୀବନ୍ତ ଉଦାହରଣ। କ୍ରିକେଟରେ ରେକର୍ଡ ସୃଷ୍ଟି କରିବା ଯେତେ କଷ୍ଟକର, ସେହି ରେକର୍ଡକୁ ନିରନ୍ତର ଭଲ ପ୍ରଦର୍ଶନ ଦ୍ୱାରା ବଜାୟ ରଖିବା ତାହାଠାରୁ ମଧ୍ୟ ଅଧିକ କଷ୍ଟକର। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଯେଉଁ ଆତ୍ମବିଶ୍ୱାସ ଏବଂ ନିର୍ଭୀକ ବ୍ୟାଟିଂ ଦେଖାଇଛନ୍ତି, ତାହା ଦେଖି କ୍ରିକେଟ ପ୍ରେମୀମାନଙ୍କର ଆଶା ବଢ଼ିଯାଇଛି। ଯେତେବେଳେ ସେ କ୍ରିଜ୍କୁ ଆସନ୍ତି, ବୋଲରମାନଙ୍କ ଉପରେ ଚାପ ସୃଷ୍ଟି ହୋଇଥାଏ। ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ, ଦ୍ରୁତ ରନିଂ, ସଂଗ୍ରହ କରିବାର କ୍ଷମତା ଏବଂ ପରିସ୍ଥିତି ଅନୁସାରେ ଖେଳକୁ ବଦଳାଇବାର ଦକ୍ଷତା ତାଙ୍କୁ ଜଣେ ସ୍ୱତନ୍ତ୍ର ଖେଳାଳି ଭାବେ ପରିଚିତ କରାଇଛି। ଆଜି ସମଗ୍ର ଦେଶରେ ପିଲାମାନେ ବୈଭବଙ୍କର ଭଳି ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, କାରଣ ସେ ପ୍ରମାଣ କରିଛନ୍ତି ଯେ ଛୋଟ ସହର କିମ୍ବା ସାଧାରଣ ପରିବାରରୁ ଆସିଥିଲେ ମଧ୍ୟ ବଡ଼ ସଫଳତା ହାସଲ କରାଯାଇପାରେ। ତେବେ ବନ୍ଧୁଗଣ, ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବୈଭବ ସୂର୍ଯ୍ୟବଂଶୀ କି ଆଗାମୀ ଦିନରେ ଭାରତୀୟ କ୍ରିକେଟର ନୂଆ ସୁପରଷ୍ଟାର ହେବେ?
ସେ କି ଆଗକୁ ଯାଇ ଆହୁରି ନୂଆ କୀର୍ତ୍ତିମାନ ସ୍ଥାପନ କରିବେ? ଏହି ଉତ୍ତର ସମୟ ଦେବ। କିନ୍ତୁ ତାଙ୍କର ବର୍ତ୍ତମାନ ପ୍ରଦର୍ଶନ ନିଶ୍ଚିତ ଭାବେ ଭାରତୀୟ କ୍ରିକେଟର ଭବିଷ୍ୟତ ପାଇଁ ଶୁଭ ସଂକେତ। ଆପଣମାନଙ୍କର ମତରେ ବୈଭବ ସୂର୍ଯ୍ୟବଂଶୀଙ୍କର ସବୁଠାରୁ ବଡ଼ ଶକ୍ତି କ'ଣ? ନିର୍ଭୀକ ବ୍ୟାଟିଂ, ଆତ୍ମବିଶ୍ୱାସ ନା ପରିଶ୍ରମ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହିପରି ତାଜା କ୍ରିକେଟ ଖବର, ବିଶ୍ଳେଷଣ ଏବଂ ବଡ଼ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରୋଚକ ଖବର ସହ।